ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେଉଛି ଗାଇସ୍, ଆମ୍ବ ଖାଇବା। ଆମ୍ବ ଆପଣମାନେ ଖାଇଛନ୍ତି କି ନି କହିବେ। ଏଇ ଦେଖନ୍ତୁ ଆମ୍ବ, ଏ ହେଲା ଆମର ଦେଶୀ ଆମ୍ବ। ସେଠି ଅଛି ଟିକେ ଯେତେ ଦେଖା ତ। ଇଆଡ଼େ ଦେ, ଇଆଡ଼େ ଦେ, ମୁଁ ଦେଖୁଛି। ତୁ କାଟ। ଏଠି ଅଛି ଗାଇସ୍, ଦେଖନ୍ତୁ କେତେ ଗୁଡ଼ାଏ ଆମ୍ବ ଅଛି, କେତେ ବଡ଼ ବଡ଼। ଖାଲି ତ ବଡ଼ ବଡ଼ ଆଉ ନା କ'ଣ କହୁଛୁ? ତୁ ଟିକେ କହିଦେ ଟିକେ। ତୁ କ'ଣ କହୁଛୁ କହିଦେ।
ଖାଲି ତ ସେଇ ବଡ଼ ବଡ଼ ଆଉ।
ସେମାନେ ଟିକେ କ'ଣ ଆମ୍ବ ଖାଉଛନ୍ତି ଟିକେ କହିଦେ ଟିକେ। ମାନେ ଏଇ ଆମେ ତ ଦେଶୀ ଆମ୍ବ ଖାଉଛୁ, ଆଉ ସେମାନେ କ'ଣ ଆମ୍ବ ଖାଉଛନ୍ତି ଟିକେ କହିଦେ।
ବିଦେଶୀ ଆମ୍ବ ଖାଉଛନ୍ତି ସେ, ଇଞ୍ଜେକ୍ସନ ମରା ରୋଗରେ ପଡ଼ିବେ ଆଉ।
ହଁ, ଇଞ୍ଜେକ୍ସନ ମରା ଖାଉଛନ୍ତି। ଆମ ସାଙ୍ଗେ ମିଶ, ଏଇଭଳିଆ ଦେଶୀ ଆମ୍ବ ଖାଅ।
ଦେଶୀ ଆମ୍ବ।
ଆଉ ତୁମେ ଆମ ସାଙ୍ଗରେ ନ ମିଶିକି ତୁମେ ଇଞ୍ଜେକ୍ସନ ମରା ଆମ୍ବ ଖାଇଦିଅ ଖାଲି। ହଁ, ଏଇ ଦେଖନ୍ତୁ, ବର୍ତ୍ତମାନ କଟାକଟି ଚାଲିଛି। ମୁଁ ବି କାଟିବି। ତାପରେ କାଟି ସାରିକି ସବୁ ଲଙ୍କା ଲୁଣ ମିଶିବ। ତାପରେ ଖାଇଲା ବେଳେ ଟିକେ ଭିଡ଼ିଓ ବନେଇବୁ। ଆପଣଙ୍କ ପାଟିରୁ ଖାଲି ଲାଳ ଖାଲି ବାହାରିବ ଗଦ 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 କିନା। ଆଉ ଚାଲନ୍ତୁ କାଟି ସାରି। ଫାଇନାଲି ଗାଇସ୍, ଏଠି ଆମ୍ବ କଟାକଟି ସରିଯାଇଛି। ତୁ ଖାଇବୁ ନା ଆମ୍ବ ନାଇଁ କହ?
ଖାଇବି, ଖାଇବି।
ତୁ ଖାଇବୁ କି ନି?
ମୁଁ ଖାଇବି।
ଏଇ ଲଙ୍କା କଟାକଟି ହେଲାନି, ଏଠି ଆମ୍ବ ଖିଆ ହବ।
ସେ ଲୁଣ କେତେ ବଡ଼ ଆଣିଛି?
ଏଇଟା ଗୋଟେ ଟୁକା ଆସୁଛି ଲୁଣ ନେଇକି, ପୁରା ଟେଷ୍ଟିରେ ଖାଦ୍ୟ ବନା ହବ।
ଆମର ଆରଡ଼ା ଲୁଣ ନାହିଁ।
ଏଇଟା ଦେଖିପାରୁଥିବେ ଲୁଣ। ମାଠୁ ପୁଅ ଜନ୍ମ ହୁଏ, କ୍ଷୀର ନ ଖାଇ ଭାତ ଖୁଏ। ମାକୁ ଯଦି ଏଇ ପୁଅ ଛୁଇଁବ, ପୁଅ ନ ରହି ଉଭାନ ହେଇଯିବ। ଗାଇସ୍, କ'ଣଟା ଟିକେ କମେଣ୍ଟ କରିକି କହିବେ। ଆଉ ତାର ଆନ୍ସରଟା କମେଣ୍ଟ କରିକି କହିବେ ଗାଇସ୍। ଆଉ ଥରେ କ୍ୱେଶ୍ଚନଟା କହିଦେଉଛି, ଶୁଣି ପାରିଥିବେ କି ନ ଶୁଣି ପାରିଥିବେ।
କେତେ ଦେଖ।
ଦେନା। ମାଠୁ ପୁଅ ଜନ୍ମ ହୁଏ, କ୍ଷୀର ନ ଖାଇ ଭାତ ଖାଏ। ମାକୁ ଯଦି ପୁଅ ଛୁଇଁବ, ପୁଅ ନ ରହି ଉଭାନ ହେଇଯିବ ବା ଲିଭିଯିବ, ମରିଯିବ ସେ ହେଲା। କମେଣ୍ଟ କରିକି ଆନ୍ସରଟା ଜଣେଇବେ ଗାଇସ୍। ବର୍ତ୍ତମାନ ଖିଆଖି ହେବେ ଟିକେ। ଏଇ ଦର୍ଶକଙ୍କ ଟିକେ ମାନେ କ'ଣ କହିବା, ଟିକେ ଏଇ ଲାଳ ବାହାରିବ ନେଇକି ଯିଏ ଦେଖୁଥିବ ଭିଡ଼ିଓଟା, ନା କ'ଣ କହୁଛି? ଲାଳ ନିଶ୍ଚିତ ବାହାରିବ ତ, ନା କ'ଣ କହୁଛୁ? ହଁ, ଏଇ ପିଲା କ'ଣ କରୁଛି ଟିକେ ଶୁଣନ୍ତୁ।
ତୁମର ମୁଁ ରାଶି ଦେଖିଦେବି, ତୁମେ କୋଉଠୁ କନ୍ୟା ଆଣିବ?
ହଁ, ଟିକେ ଦେଖିଦେ ଟିକେ। ୟାକୁ ନେବ, ୟାକୁ କନ୍ୟା ନେବ ହେଲା। ୟାଠି ପଡ଼ିଲା ମାନେ ୟାକୁ କନ୍ୟା ନେବ। ଆଉ ଥରେ କରିଦେ ତ।
ଦେଖିତେ ପାରୁଥିବେ ଭାଇ, ଏଟା ଆମ୍ବର ମଝିରେ ଥାଏ କୋଇଲିଟା ସେଇଟା।
ଆମର
ଏଟା ପିଚକି ଜାଣିଲାନି ସାର୍।
ପିଚକି ଜାଣିଲାନି।
ଚାଲ ଖାଅ, ଚାଲ ରେ।
ସେ ସେଇ ଆଡୁ ଆଣିବ।
ଦେଖାଦେ ଟିକେ।
ଏଇ ଦେଖନ୍ତୁ ଗାଇସ୍, କୋଉଟା ହେଇଛି ଆମ୍ବ। ଏ ବର୍ତ୍ତମାନ ଖିଆଖି ହେବ। କେମିତି ଲାଗୁଛି ଟିକେ କହିଦେ।
ବହୁତ ବଢିଆ ଲାଗୁଛି ଟିକେ, ବର୍ତ୍ତମାନ ଚେଙ୍କା ଚେଙ୍କା ଟିକେ ଲାଗୁଛି ଆଉ।
ଆଉ ଦେଖନ୍ତୁ, ମୁଁ ଖାଉଛି ବର୍ତ୍ତମାନ। ଟେଷ୍ଟି ବଢ଼ିଆ ହେଇଛି। ମୁଁ କ'ଣ କହୁଛୁ?
ହାଣ୍ଡିଆ ଟିକେ ହେଇଥିଲେ ବଢିଆ ଲାଗିତା।
ପିଲାମାନେ କହୁଛନ୍ତି ହାଣ୍ଡିଆ ଟିକେ ହେଇଥିଲେ ଭଲ ହେଇତା ବୋଲୁଛନ୍ତି। ଏଇ ଦେଖିପାରୁଥିବେ। ଆମ୍ବ ଖାଇବୁ ଲାଇ। ଏଇଟା ଦେଖୁଥିବେ, ସିଏ ବି ଆସିଲାନି, ଏଇ ଭିତର ଆଡ଼େ ଗଲାନି ସିଏ ବି ଆମ୍ବ ଖାଇବା ପାଇଁ। ହାତ ଧୋଇକି ଆସିଛି, ହଂସ ମାନଙ୍କୁ ଭାତ ଖାଇବା ପାଇଁ ଦଉଥିଲା। ଗାର ବୁଢୀ ଏଟା, ଏଟା ହେଲା ଗାର ବୁଢୀ, ଆମ୍ବ ଖାଇତେ ଆସିଥିଲା। ଏଟା ପୁଷ୍ପା। ପୁଷ୍ପା। ସଜନା ଛୁଇଁ କୋଉମାନେ ଖାଇଛ ନ ଖାଇଛ ଟିକେ କମେଣ୍ଟ କରିବ।
ନେଇକି ଆସିଛି ବୋଲେ। ନୁ ନାଇଁ କି?
ଦିଆହେଇଛି।
ଆରେ ଲଙ୍କା ନାହିଁ।
ଲଙ୍କା ନାଇଁ, ପାକୁଡ଼ି ଲଙ୍କା ନା ପାକୁଡ଼ି। ଆଉ ଆମ ଗାଁର ଯେତେ ଭାଉଜ, ଯେତେ ଭଉଣୀ ଭାଇମାନେ ସମସ୍ତେ ଆମ୍ବ ଖାଇବା ପାଇଁ ଆସିଛନ୍ତି। ପୁରା ଲାଳ ବାହାରିଲା, ଟିକେ ଦେଖନ୍ତୁ। ଏବେ ଟିକେ ଭାଉଜ ହାଇ କର ଟିକେ, ୟୁଟ୍ୟୁବରେ ବାହାରିବ ନା। ଏଠି ତମ ଚେହେରା ଦେଖାଅ। ହାଇ ନା କରିବ ନା, ଆମ ରଖ ତମେ ଏମିତିରେ ଏପଟେ। ଏଇ ଯେ ଏଠି ପୁରା ସଦେଇକିରି ପୁରା ଲାଳ ଲୁଲା ବାହାରିଲା, ସେଥିପାଇଁ ଦୌଡ଼ି ଆସୁଛନ୍ତି ଆମ୍ବ ଖାଇବା ପାଇଁ। କେମିତି ଖାଉଛନ୍ତି ଟିକେ ଦେଖିଦିଅ। ଏଇ ଯେ ଏହା ସବୁ ବସିକିରି ଖାଉଛନ୍ତି।